ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀର ଶ୍ଳୋକ 15 ପଢ଼ିବାକୁ ଯାଉଛେ। ତେବେ ସର୍ବପ୍ରଥମେ ଆମେ ଶ୍ଳୋକ 15କୁ ଆବୃତ୍ତି କରିବା। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାତ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏବେ ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦକୁ ଜାଣିବା। କ୍ଷୁଦ୍ରେପି, କ୍ଷୁଦ୍ରେ ଯୁକ୍ତ ଅପି କ୍ଷୁଦ୍ରେପି, ସମ୍ଭାବନା ସଂଯୁକ୍ତ ଭାବନା ସମ୍ଭାବନା, କ୍ଷୁଦ୍ର ବୀଜାନ୍ମହାକାୟ, କ୍ଷୁଦ୍ର ବୀଜାନ୍ମହାକାୟ, କ୍ଷୁଦ୍ର ବୀଜାତ୍ ଯୁକ୍ତ ମହାକାୟ। ଏବେ ଅର୍ଥ ଜାଣିବା। କ୍ଷୁଦ୍ରେ ମାନେ ଛୋଟ, ଅପି ମାନେ ମଧ୍ୟ, ନିହିତା ରହିଛି, ଶକ୍ତି ମାନେ ଶକ୍ତି, ସମ୍ଭାବନା ମାନେ ଭାବନା ଅର୍ଥରେ, ମହୀୟସୀ ବଡ଼, ଶ୍ରେଷ୍ଠ, ମହାନ, କ୍ଷୁଦ୍ର ବୀଜାତ ଛୋଟ ମଞ୍ଜିରୁ, ମହାକାୟ ବିଶାଳକାୟ, ବଟବୃକ୍ଷସ୍ୟ ବରଗଛର, ସମ୍ଭବ ଜନ୍ମ। ଏବେ ଆମେ ଏହାର ଭାବାର୍ଥ ଜାଣିବା। କ୍ଷୁଦ୍ର ହୋଇଥିଲେ ମଧ୍ୟ ମହାନ ବା ଶ୍ରେଷ୍ଠ ହେବାର ସମ୍ଭାବନା ସେଥିରେ ନିହିତ ଥାଏ। ଯେପରି ଗୋଟେ ଛୋଟ ପିଲା କେତେବେଳେ ବଡ଼ ହୋଇ କ'ଣ ହେବ, ସେ ସାଇଣ୍ଟିଷ୍ଟ ବି ହୋଇପାରେ, ସେ ଏକ ଭଲ ଆଇଏଏସ୍ ଅଫିସର ମଧ୍ୟ ହୋଇପାରେ, ଯେକୌଣସି ବଡ଼ ଚାକିରିରେ ନିୟୋଜିତ ହେବ, ତାହା ଆମେ ପିଲାଟି ବେଳୁ କହିପାରିବା ନାହିଁ। ଏଣୁ ଆମେ ଛୋଟ ଦେହରେ ମହାନ ହେବାର ଗୁଣ ନିହିତ ଥାଏ ବୋଲି ପିଲାଟି ଦିନରୁ ହିଁ ଆମେ ଜାଣିଥାଏ। ଯେପରି ଛୋଟ ମଞ୍ଜିରୁ ବିଶାଳକାୟ ବରଗଛର ଜନ୍ମ ହୋଇଥାଏ। ଏଣୁ କାହାକୁ ହୀନ ମନେ କରିବା ଉଚିତ ନୁହେଁ। ଛୋଟ ମଞ୍ଜି ଗୋଟେ ସାମାନ୍ୟ ଅତ୍ୟନ୍ତ କ୍ଷୁଦ୍ର, ଯଦି ତା ମଧ୍ୟରୁ ଏତେ ବଡ଼ ବିଶାଳକାୟ ବରଗଛ ସୃଷ୍ଟି ହୋଇପାରେ, ତେବେ ଆମେ ନିଶ୍ଚିତ ଏହା ଜାଣିବା ଦରକାର ଯେ ଏଇ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଆମ ଭବିଷ୍ୟତର ମହାନତ୍ୱ ଲୁଚି ରହିଛି। ଏଣୁ କୁହାଯାଇଛି ଏ ଶ୍ଲୋକରେ, କ୍ଷୁଦ୍ର ହୋଇଥିଲେ ମଧ୍ୟ ତାକୁ କ୍ଷୁଦ୍ର ମନେ କର ନାହିଁ। କ୍ଷୁଦ୍ର ହୋଇଥିଲେ ମଧ୍ୟ ତା ମଧ୍ୟରେ ମହାନ ବା ଶ୍ରେଷ୍ଠ ହେବାର ସମ୍ଭାବନା ନିହିତ ଥାଏ। ତେବେ ଏହି ଶ୍ଲୋକକୁ ନେଇ ଆଧାରିତ ପ୍ରଶ୍ନ ଏହିଭଳି ହୋଇପାରେ: କଥଂ କ୍ଷୁଦ୍ରୋପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କସ୍ମାତ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ତେବେ ଆଶା କରୁଛି ପିଲାମାନେ, ମୋର ପାଠପଢ଼ା ଯଦି ତୁମକୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ମୋର ଏହି ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟସ୍ ଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ। ଯଦି କିଛି ଅସୁବିଧା ଥାଏ ବା ଅବୁଝା ଥାଏ, ତେବେ ନିଶ୍ଚିତ ରୂପେ ତାହା ମଧ୍ୟ ମୋତେ ଜଣାଇବ। ଧନ୍ୟବାଦ।